କତ ସାହସ ନୁହେଁ, ଅପ ଅପଚା ବାପା ଘରୁ ଗଲା, ଦିନକୁ ଯାଇ ଆସି 4 ଦିନ ହେଲାଣି, ଆଜି ଆସି ସାରି ମାଇକିନା, ଆଜି ତାର ଦିନକୁ ମୋର ଦିନେ। ଆରେ।
ଆରେ ସନା, ଏ ସନା, ସନା ରେ, ଏ ସନା।
ନମସ୍କାର, ନମସ୍କାର।
ଆରେ ତୋ ମୁହଁ ଉପରକୁ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ମଦ ପାଣି ଟିକେ ପିଇଛୁ କି?
ଆଜ୍ଞା, ଟିକେ ମହୁଲି ପକେଇ ଦେଇଛି ତ।
ମହୁଲି ପିଇଛୁ?
ଆଜ୍ଞା।
ଆଉ ଗୋଡ ତ ଟଳମଳ ହଉଛି ଆଉ। ଆରେ ସନା।
ଆଜ୍ଞା।
ତୁ ତ ମହୁଲି ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ସେବା କିଏ କରିବ କିରେ?
ଆଜ୍ଞା, ସେବା ହବ ତ।
କଣ ସେବା ହବ? 4-5 ମାସ ହେଲା କୁଆଡେ ଗଲୁଣି ଯେ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ଆଉ ସେବା କୋଉଦିନ ହବ?
ଆଜ୍ଞା, 4-5 ମାସ ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ ତୁ ଯଦି ବାହାରକୁ ଗଲୁ, କାହାକୁ ବୋଲେ ଜଣକୁ ସେବା କରିବାକୁ କହିଦେଇକି ଗଲୁ?
ଆଜ୍ଞା, ମୁଁ ତ ମୋ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀର ଲୁଗା ସଫାରେ ମନ ଅଛି? ତୁ ଯୋଉଦିନଠୁ ବାହାରକୁ ଗଲୁ, ସେ ଗୋଟେ ଘର ବନ୍ଧାଇ କରି ତାକୁ ତ ନେଇକି ସବୁଦିନ ଫିଲ୍ମ ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା, ଆଜ୍ଞା, ଆଜି ଆସି ସାରି ମାଇକିନା, ଆଜି ତାର ଦିନକୁ ମୋର ଦିନେ। ହାରେ ଯିବା, ଟିକେ ଅପେକ୍ଷା କରିବା।
ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି। ହଲେଇ ଦେଲି ଲୋ, ଓଡ଼ିଶା ଚହଲି। କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ଲୋ। ଖାଲି ବାପା, ଖାଲି ବାପା ମା, କୁଆଡେ ଗଲ କି? ମୋ ପରେ ଡାକି ଡାକି ଥକି ଗଲିଣି। ମୁଁ ଜାଣିଛି ଏ ବାଡ଼ିଖିଆ କୋଉଠି ମଦ ଗଞ୍ଜେଇ ଖାଇ ଶୋଇଥିବ। ଆଜ୍ଞା ଶାନ୍ତି।
ହଁ।
ଏଠି କରୁଛି।
ହଲେ ଝିଅ ସୁକୁଟି।
ଆଜ୍ଞା।
ତୁ କଣ କରୁଛୁ କିଲୋ?
ନମସ୍କାର କଲି ମ।
ଆଉ ସେ କଥା କହୁନୁ, ମୁଁ ଅନ୍ୟ କଥା ଭାବିଲି। ହେଲେ ଝିଅ ସୁକୁଟି।
ଆଜ୍ଞା।
ତୁ କାହାକୁ ଗୋଟେ ଡାକୁଥିଲୁ ବୋଧେ?
ମୁଁ ଖାଲି ବାପାଙ୍କୁ ଖୋଜୁଥିଲି।
ଆଲୋ, ଖାଲି ବାପା ବୋଲେ କିଏ ସେ?
କଣ କହିବି ସାନ୍ତି, ବହୁତ ଦୁଃଖର କଥା।
କଣ କିଲୋ ଝିଅ?
10 ବର୍ଷ ହେଲା ବାହାଘର ହେଲାଣି ଯେ ବାଡ଼ିଖିଆ ଗୋଟେ ପିଟି ପିଲାଟେ ଦେଲାନି କି ପିଚିକାଟେ ଦେଲାନି।
ଆଉ ସେଇଠିକି ତୋ ସ୍ୱାମୀ ଖାଲି ବାପା ଡାକୁଛୁ?
ଆଜ୍ଞା।
ମୁଁ ବୁଝିପାରିଲି। ହଲୋ ଝିଅ।
ଆଜ୍ଞା।
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି। ଠେଙ୍ଗା ମୁଳିଟେ ଧରିଛି, ନିଶା ପାଣି ଟିକେ ପିଇଛି, ତତେ ଖୋଜୁଛି। ଦେଖିଲୁ, ଉପର ସାଇଡ ଯାଇଥିବ ତତେ।
ହଉ, ଯାଉଛ ତମେ ମୋ ପଛେ ପଛେ ଟିକେ ଆସ। ବାଡ଼ିଖିଆ ମଦ ପିଇଛି, କାହାର କଣ ବାଡ଼େଇବ।
ହଉ ହଉ।
ଖାଲି ବାପା, ଖାଲି ବାପା।
କଣ ଦେଖାଯାଉନି କିଲୋ?
ବାପା, ତମେ ଏଠି ବସିଛ, ମୁଁ ଝୁଣ୍ଟି ଥାନ୍ତି।
କିଏ କିଏ ଚଢିଗଲୁ, ଆଉ କଣ ଝୁଣ୍ଟି ଥାନ୍ତି?
ବାପା, ତମେ ଗୋଟେ କଥା ଜାଣିଛ? ମୁଁ ଗୋଟେ କଥା ଭୁଲି ଯାଇଛି।
ତୁ ଏ ଭିତରେ ଗୋଟେ କଥା ଭୁଲିଗଲୁ ନା?
ଏଠି ବିଶ୍ୱ ଗୋଟେ ହଉଛି।
ଥାଉ ଥାଉ, ବିଷୁକୁଟ ହଉଛି ନା ପାଉରୁଟି ହଉଛି।
ଶାଳୀ, ସତ କହିଲୁ, କୁଆ ଯାଇଥିଲୁ?
ହକି ଖାଲି ଆପା, ମୁଁ ପରା ମୋ ବାପ ଘରକୁ ଯାଇଥିଲି। ତମେ ଜାଣିଛ ଆମ ଘରେ କଣଟେ ଗୋଟେ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ ତ
ତୋ ବୋଉ କଣ ହୁ ହୁ ହେଇଛି?
ନାଇଁ ନାଇଁ, ମୋ ବୋଉକୁ ତ କାଣ୍ଡସର ବେମାର ହେଇଛି ଖାଲି ବାପା।
ଏ ସାଉଣ୍ଡ,
ହଁ।
ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର?
ଆଜ୍ଞା।
ଏଇଟା ମୂର୍ଖଟା କହି ଜାଣୁନି ରେ, ତତେ ଝୁଟିଲା।
ଆଜ୍ଞା।
ବିଷ୍ଣୁ ହଉଛି କହିବାକୁ କହୁଛି, ବିଷ୍ଣୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ମୋ ମାଇ ପିଲାକୁ ବୋଲେ ପାଟିରୁ ଖସିଗଲା ନା ଆଉ।
ଅଲା ଶାଳୀ, ତୁ ମତେ କହୁଛୁ ଲୋକ କହୁଛୁ। ଶୁଣ ଲୋ ଚାଲି ନାରୀ, କି ପାଗଳ ବାପ ଘରକୁ ଚାଲି, ରଜ କିଲୋ ଆଗ ରଜ କିଲୋ, ମତେ ପଦେ ତୁ ନ ପଚାରି। ବାପା ଦେଇଛି କି ଥୋଇ, ପାଇକି ନ ତାରି ଖାଇବୁ ତୁଇ। ଆଲୋ ରଜ କିଲୋ, ସାଥେ ବିରକ୍ତ ହେଲାଣି କହି।
ଆଲୋ ଝିଅ ଚୁମୁକି, ତୁ ସୋନାର ନିଜ ଭାରିଜା କି ସାବତ ଭାରିଜା ଝିଅ?
ଆଜ୍ଞା। ନିଜ ଭାରିଜା।
ନିଜ ଭାରିଜା?
ଆଜ୍ଞା।
ଆଉ କଥା ନାହିଁ ବାର୍ତ୍ତା ନାହିଁ, ଠେଙ୍ଗେଣି ପିଟି ଦେଇ ଯାଉଛୁ, ତୁ ତା ସାଙ୍ଗରେ ପାରିବୁନୁ?
ବାଡ଼ିଖାର ଫୁକୁନଳା ଫଟେଇ ଦେବି।
ଆ ଦେଖି।
ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଛି କୁହ, ରଜ କରେ ଆରେ ରଜ କରେ ତୋର ପଡୁ ନେଇ ପୋଡ଼ା ମୁହଁ।
ଆରେ ସୋନା, ଆରେ ଏତେ ଲୋକଙ୍କ ଆଗରେ ତୋ ଭାଜା ଧାଚୁଣିରେ ପିଟୁଛି, ତୋତେ ଲାଜ ଲାଗୁନି? ତୁ ତା ସାଙ୍ଗରେ ପାରିବୁନୁ କିରେ?
ଆଜ୍ଞା ପାରିବି। ଆଲୋ ଯେବେ ବାପ ଘର ଗଲୁ, ଦାସୀ ସୁର ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କଣ ପାଇଲୁ?
କି ଶାନ୍ତି, ଏଇ ବାଡ଼ିଖା ଦାଣ୍ଡ ଦ୍ୱାରେ ଘୋଷାରିକି ବାଡ଼େଇଲା, ପୁଣି ମୋ ଶାଢ଼ୀ ଉପରେ ନଜର ପକଉଛି।
ଏ ଶାଢ଼ୀଟା ସିଏ କିଣିକି ଦେଇନି?
ତା ବୋପାର ଦାମ ଅଛି, ସେ ଦବ।
ଆଉ ସେଇଥିରୁ ସନ୍ଦେହ କରୁଛି ଆଉ।
ହଁ ପରା।
ଆଉ କୋଉଠୁ ଆଣିଛୁ ସତ କଥା କହିଦଉନୁ।
ଆଗେ ଖାଲି ଆପା, ଏତେ ଦିନ ପରେ ମୋ ବାପ ଘରକୁ ଯାଇଥିଲି, ମୋ ବୋଉ କଣ ମତେ ଖାଲି ହାତରେ ପଠେଇ ଦେଇଥାନ୍ତା? ଏଇ ଶାଢ଼ୀଟା ପରା ମୋ ବୋଉ ଦେଇଛି।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣୀ ହେଲାଣି, ତୋ ବୋଉ ଖଣ୍ଡେ ଗାମୁଛା ଦେଇନି, ଆଜି ଦାମିକା ଶାଢ଼ୀଟା ଦେଇଛି। ସତ କହ ଦେଇଛି, ନଚେ ପିଟି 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 ଚନ୍ଦା ବାହାର କର।
ସନାରେ, ଏ ଶାଢ଼ୀଟା କିଏ ଦେଇଛି ମତେ ପଚାରୁନୁ, ମୁଁ କହିବି।
ଆଜ୍ଞା, କିଏ ଦେଇଛି?
ଏ ଭରତକୁ ଧରମ ଭାଇ କହିଛି।
ଆଜ୍ଞା।
ସିଏ ଦେଇଛି କିଣିକି।
ଆରେ ବାଡ଼ିଖିଆ ଦେଖିଥିଲ?
ଏ ଶାଳୀ, ସାଧକ ଗାଳି କରୁଛୁ।
ଆପା, ତମ ମୁଣ୍ଡ ଛୁଞ୍ଚି ଖାଲି ଆପା, ଏ ଶାଢ଼ୀଟା ପରା ମୋ ବୋଉ ଦେଇଛି।
ଏ ଶାଳୀ, ସତ କହୁଛୁ ନା ପିଟିବି? ସତ କହ।
ସନାରେ, ଏ ସନା।
ଆଜ୍ଞା।
ଆରେ ପିଠିକି ବାଡ଼ଉନୁ, ଗୋଡ଼କୁ ବାଡ଼େଇଲେ କୋଉ କାଟୁଛି ତାକୁ?
ତ ଭାଇ କେମିତି ବାଡ଼ଉଥିଲି କହୁଛୁ? ବାଡ଼ିଖିଆ କଣ ନଷ୍ଟ ବାଡ଼ଉଛୁ, ବ୍ରେକ୍ ଦଉନୁ ଟିକେ।
ମୋର ବ୍ରେକ୍ ନାହିଁ।
ସତ କହିବି?
ମୋ ଭାଇ ଦେଇଛି।
ସତ କହିଲୁ?
ମୋହର ଧରମ ଭାଇ ଟାଟା ନଗରରେ ଥିଲା ସେ ରହି, ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଦେଖିଲ ସାନ୍ତେ, ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ମାଗିନା ସବୁ ସତ କଥା କହିଦେଲା।
ସନାରେ।
ଆଜ୍ଞା।
ଆହୁରି କେତେ କଥା ଲୁଚେଇଛି, ଦେଖେ କାହାକୁ ଗୋଟେ ଫୋନ କଲାଣି ଦେଖ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛ?
ମୁଁ ଧରମ ଭାଇ ଭରତ ଭାଇ କହୁଥିଲି।
ଭାଇ, ଧରମ ଭାଇ ଭରତ ଭାଇ କହୁଛ?
ହଁ।
କେମିତି ଅଛ?
ଭଲ।
ଭଲ ଅଛ?
ଆଉ ଝୁମୁରି।
ଆଜ୍ଞା।
ତୋ ଦେହ କେମିତି ଅଛି?
ମୋ ଦେହ ଭଲ ଅଛି ଯେ ବାଡ଼ିଖା କାଲିଠୁ ବିଦେଶରୁ ଆସିଲାଣି, ବାଡ଼ିଖା ଖାଲି ବାଡଉଛି।
ବାଡଉଛନ୍ତି?
ହଁ, ତମେ ଟିକେ ବେଗେ ବେଗେ ଆସିଲ।
ହଁ, ଯାଉଛି।
ତା ଫୁକୁନଟା ସାଇଜ କରିଦବ, ଆସ।
ହ୍ୟାଲୋ ଶାଳୀ, କିଏ କଣ କରିଥିଲା? ଧରମ ଭାଇ।
ଡାକିବି?
ହଁ, ଡାକୁନୁ ଦେଖିବା।
ଆର ସାରି ବେପାର କରୁଥିଲା ତ ଟିକେ ବିଜି।
କୋଉ ବେପାର?
ଯୋଉ ବାଳ ବେପାର। ଭାଇ, ଏ ଭାଇ, କୋଉଠି ଅଛ? ବେଗେ ବେଗେ ଥାଇଆ, ବାଡ଼ିଖା ବାଡ଼ି ବାଡ଼ି ମୋର ଫଟେଇ ସାରିଲାଣି।
ଲୁହା ଭଙ୍ଗା ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେରଙ୍ଗି ଭଙ୍ଗା, ଜାରକିନି ଭଙ୍ଗାକୁ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେସ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲକି ଭଙ୍ଗା କରେଇ ଭଙ୍ଗା, ଅମୁଲ ଡବାକୁ ଛତା ଖାରେ ବାଦାମ ବାରେ ଆସିଗଲା ପିଲେ ସୋନ ପାପଡ଼େ। ଧୀରେ ଧୀରେ ବେଳ ଯାଉଛି ଗଡ଼େ, ବହୁତ ଦିନ ପରେ ଆଇଛି ମାରେ, ଡାକି ଡାକି ତଣ୍ଟି ଯାଇଛି ପଡ଼େ, ଡାକ ବୋଲେ ଗଲ ମାଉସୀ କୋଟ।
ଭଉଣୀ, ଭଉଣୀ, ଆଲୋ ତୁ କଣ କେଡ଼େ ଜୋରେ କାନ୍ଦୁଛୁ?
ଦେଖୁନୁ ଭାଇ, ଏ ବାଡ଼ିଖା ବାଡ଼ି ବାଡ଼ି ମୋର କେମିତି ଫଟେଇ ସାରିଲାଣି।
ହେ, କେମିତି ଫଟେଇ ଦେଲେ ରେ? ହଁ, କାନ୍ଦିନା, ମୁଁ ଟିକେ ଭେଣେଇ ଭାଇକି ପଚାରେ। ହଁ ଭେଣେଇ ଭାଇ, ତମେ ଯାହା ତ କଲ କଲ, ଶେଷରେ ମୋ ଭଉଣୀର ଅତାଳରେ ବାଡ଼େଇ ବାଡ଼େଇ ଫଟେଇ ଦେଲେ।
ମୁଁ ଯାହା ଫଟେଇଲି ଫଟେଇଲି, ତମର ତାଳରେ ଫଟେଇବି।
ବାବା ଲାଗା ଫଟଉଛୁ ଆଉ।
ଦେଖିବା।
ଦେଖିବା।
ଆଚ୍ଛା ଶଳା, ଏଠି କରୁଛି।
ହଁ, ତମକୁ ଅଷ୍ଟକ୍ରୀଡ଼ା ପ୍ରାପ୍ତ ହଉ।
ଭାଇ, ଏଠି ମୁଣ୍ଡିଆ ମାରୁଛି।
ଓ ଏଇ ସୁଲକ୍ଷଣଟେ ହେଇଥିବ।
ଆଚ୍ଛା ଶଳା, ତମେ କୋଉଦିନ ଧରମ ଭଉଣୀ କଲଣି?
ଆଚ୍ଛା ଭେଣେଇ ଭାଇ, ତମେ ଯୋଉ ଦିନ ଠୁ ବାହାରକୁ ଗଲଣି, ମୁଁ ସେଇଦିନ ଠୁ ପୁରା ଧରମ ଭଉଣୀ କରିସାରିଲିଣି।
ହଁ। ତାହେଲେ ମୁଁ ଯୋଉଦିନ ବାହାରକୁ ଗଲିଣି, ତମେ ସେଇଦିନଠୁ ବ୍ୟାଟେରୀଟା ଚାର୍ଜ କରୁଛ?
ଚାର୍ଜ ନ କଲେ ସୁଇଚ୍ ଅଫ୍ ହେଇଯିବନି।
କଣ କହୁଛୁ ମ?
ସନାରେ, ଏ ସନା।
ଆଜ୍ଞା।
ଏଇ ଟୋକାଟା ତ ଶୁଣୁ, ତୋ ଭାର୍ଯ୍ୟାକୁ ସବୁଦିନ ଫୋନ କରି ଡାକୁଛି, ଏ ସନ୍ଧ୍ୟା ବେଳେ ଆସୁଛି, ତୋ ଘରେ ରହୁଛି, ସକାଳେ ଯାଉଛି।
ହଁ।
ଟିକେ ମୋ ଭଉଣୀ ସାଥିରେ ଟିକେ କଥା।
ଏଇଠିକି ଆସ।
ଭଉଣୀ, ଏଇଠି ତୋ ପାଇଁ ଗୋଟେ ଜିନିଷ ଆଣିଛି।
କଣ?
ହଁ, ଆଗ ଦେଖୁନୁ। ହଁ, ଏଇଠି ଏଇ ଶାଢ଼ୀଟା ଭଲ ହେଇନି?
ଶାଢ଼ୀଟା ମସ୍ତ ହେଇଛି।
କେତେ କଷ୍ଟ ଲାଗିଛି।
ଶଳା, ଶାଳୀ ହାର ହାତ ମାରୁଥିଲୁ? ନାଇଁ ନାଇଁ, ତମ ଭିତରେ କଣ ଗୋଟେ ଅଛି। ଏଠିକି ଆସ। ମାମା ସର୍ବଇଆଡେ ହେଇଛ, ମାରି ପଡିଛ।
ମୁଁ ଗଳି ପଇଲି।
ତମକୁ କିଛି ମାଇଲା କି?
ହଁ, ଗୋଟେ।
ଏଇଠି ମୋ ପାଖକୁ ଆସ।
ହଁ, ଯାଉଛି।
ଶଳା, ତମ ଅଫିସ କଣ 12ଟା ବେଳେ ଖୋଲା ଅଛି କି? ଖୋଲା ଅଛି? କରେଣ୍ଟ ମାଇଲା କି? ଆଚ୍ଛା।
ମୋ ଭାଇ ଟିକେ ଗଞ୍ଜେଇ ଟାଣିଥିଲା ତ ନିଶାରେ ଖସି ପଡ଼ିଲା।
ତମେ ଅଧିକ ଗଞ୍ଜେଇ ଟାଣୁଛ ନା ଶଳା? ଟାଣୁଛ।
ଭଉଣୀ।
ଭାଇ।
ଏ ଭେଣେଇ ଭାଇ, ଆଚ୍ଛା ତମକୁ ଗୋଟେ କଥା ପଚାରି।
ହଁ, ପଚାର।
ଆଚ୍ଛା, ତମ ଘରକୁ କିଏ କୁଣିଆ ମୈତ୍ର ଆଇଲେ ଟିକେ ଚାହା କି ଜଳଖିଆ କଫି ଟିକେ ଦବା?
ଦବା ଦବା।
ଦେବେ ତ?
ଭାଇ, ଭିତରେ ବସ, ମୁଁ ଥଣ୍ଡା କି ଜଳଖିଆ ଆଣିଦେବି।
ହଁ। ହଁ।
ଥାଉ ଥାଉ, ଫୋନ ତ ଦବ, ମୁଁ ଗରମ ଦେଇଦେବି ଯେ ଏକେବାରେ ଥଣ୍ଡା ହେଇକି ପଳେଇବ। ଆଲୋ ଜଣା ପଡ଼ିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରାଜା କିଲୋ ଆଲୋ ରାଜା କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ। ରାଜା କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଧନୁ କରେ ପ୍ରୀତି, ରଜ କରେ, ଆରେ ରଜ କରେ, ଭାସୁଛୁ ଏହା କେମିତି?
ଘରଟି ତୋହର ଅକାଳେ ସକାଳେ ନେଲେ ତୋ ଘର, ରାଜା କିଲୋ ଆଲୋ ରାଜା କିଲୋ, ଆରେ ଛାଡ଼ନ୍ତି ସେଇ ଲୀଳାର।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା ସେ ରହି, ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁଁ। ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ, ରଜ କରେ, ଆରେ ରଜ କରେ, ମତେ କଲୁଣି ତ ଚାରେ।
ଚାହକ ଚାନ୍ଦି ଜାତି ଭାଇ ମାରନ୍ତି ବିବାଦୀ, ରାଜା କିଲୋ ଆଲୋ ରାଜା କିଲୋ, ଘରେ ଦେବେ ଛମନିଆ ବାନ୍ଧି।
ଏ ବାଡ଼ିଖିଆ, ତୁ ତ ଏତେ ସତ୍ୟ ଦେଖାଉଛୁ, ତମ ଅଯୋଧ୍ୟାପୁରରେ କଣ ହଉଛି ତୁ ଜାଣିଛୁ? ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ, ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଗି କଳଙ୍କ। ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କାପତି, ରଜ କରେ, ଆରେ ରଜ କରେ, କହିଲା।
ଆଲେ ଶାଳୀ, ରାମ ତା ଜାତି କି ବଡ, ମୋ ଜାତି ମତେ ବଡ। ବଡ ବଡିଆ କାଞ୍ଜି ଖାଇଲେ ସମସ୍ତେ କହନ୍ତି ଆମେ ଝୋଳ ଖାଉଛେ, ଆମେ ଝୋଳ ଖାଇଲେ ମଧ୍ୟ ସମସ୍ତେ କହନ୍ତି ଆମେ କାଞ୍ଜି ଖାଉଛେ। ରାଜା କଥାକୁ ମୋ କଥା କେତେ ଦେବ କହିଲୁ?
ତତେ ଏକୁଟିଆ ଲାଜ ଲାଗୁଥିଲେ ବାଡ଼ିଖିଆ।
ଏହି ସମୟରେ ରାଜା ରାମଚନ୍ଦ୍ର ଲଙ୍କା ବୁଲି ଯାଇଥିଲେ। ରଜକର କଳିଗୋଳ ଶୁଣି ମନରେ ବିଚାର କଲେ।
ଆରେ, ଏତେ ଲୋକଙ୍କ ଆଗରେ ତତେ କଣ ଗୋଇଠା ମାରିକି ଯାଉଛି କିରେ?
ଆଜ୍ଞା, ସେ ଟିକେ ଫାଇଟିଂ ଶିଖିଛି ତ।
ବାରି ଭିତର କଣ ଗଲା ବାଜି ବାଜି ତୋର ହେଇଛି, ତୋର ଭାଗ ବୁଝି ତା କଥା।
ଏ ଶାଳୀ, ଖସି ପଡିବୁ ଆଜ୍ଞା, ଇଆଡ଼େ ଆ। ଖସି ପଡିବୁ, ଇଆଡ଼େ ଆ। କୁଆ ଯାଉଥିଲୁ? କୁଆ ଆଇଛୁ?
ବୁଲି।
କାହିଁକି ଶୋଉନୁ, ସଜ ମାରିଦେବି।
ଭଲ ହୁଅନ୍ତା।
ସତେ? ଶୀଘ୍ର ଲୁଗାଟା ସଫା କରିବୁ।
ସେ କହୁଛି ବାଡ଼ା କରିକି କଣ ମନ ଇଚ୍ଛା।
ତାକୁ ବାଡ଼େଇବା।
ବାଡ଼ିକା ଛେଚି ଛେଚି ଛେତେରା।
ଶୀଘ୍ର ଲୁଗାଟା ସଫା କରିବୁ।
ହଁ, ହଉ, ଧରିବି ଧରିବି ଯେ ସେମିତି ନୁହଁ।
ଆଉ କେହି ଦେ।
ଏ ଗୁପଚୁପ ଦେଲେ କରି।
ହଁ, ଦେବି।
ଦବା, ହଁ, ଯାଉଛି ସାନ୍ଦି।
ହଁ।
ଯାଉଛି, ବାରିପଟେ ଦେଖା ହବା।
ହଁ, ଯା।
ଦେଖିଲ ସାନ୍ତେ?
ହଁ।
କଥାରେ ନାହିଁ, ବାଇଗଣଙ୍କୁ କଡ଼ ମାଇପିଙ୍କୁ ମାଡ଼।
ସତ କଥା ତ।
ମାଡ଼କୁ ମହାବଳ ଡରନ୍ତି, ଶାଳୀ ମାଇକିନା ଯିବ କୁଆ?
ଆରେ ବାଡ଼ି।
ଆରେ ସନା।
ଆଜ୍ଞା।
ତୁ ତ ନିଶା ପାଣି ଖାଇକି ପବନରେ ଦୋହଲୁଛୁ, ତୁ କି ମାଡ଼ ଖାଇବୁ?
ଆଜ୍ଞା।
ଏଠି ଏକା ପାର୍କ ଶୋଇଯାଇକି ତା ବୋପା ଗଲା। ତୁ କୁଟିଆ ଲୋକଙ୍କର ସେବା କେମିତି କରିବୁ?
ଆଜ୍ଞା, ସିଏ ଗଲେ ଯା ତା ବୋପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ।
ତୁ ତ ଶ୍ୱଶୁର ଘରକୁ ଯିବୁ?
ଆଜ୍ଞା।
ତା ବାପ ଘରକୁ ଜମା ଯିବୁନୁ?
ନାଇଁ ଆଜ୍ଞା। ଆଜ୍ଞା, ଆସୁଛି, ନମସ୍କାର।
ହଉ, ଯା।